କବିସୂର୍ଯ୍ୟ ରକ୍ତଦାନ ସେବା ସଙ୍ଘ ର ତୃତୀୟ ବାର୍ଷିକ ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରେ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କବିସୂର୍ଯ୍ୟ ରକ୍ତଦାନ ସେବା ସଙ୍ଘ ର ତୃତୀୟ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କବିସୂର୍ଯ୍ୟନଗର ବିଡିଓ, ମେଡିକାଲ ଇନଚାର୍ଜ, ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷ, କାଉନସିଲର, ବିଜେଡି ନଗର ସଭାପତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଘର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ଅଞ୍ଚଳର ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀରେ ଭଲ ନମ୍ବର ରଖି ବ୍ଲକରେ ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ପକ୍ଷରୁ ସମସ୍ତ ବର୍ଗର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିବା ଗୀତ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସଭାକୁ ସଂଘର ମୁଖ୍ୟ ସଂଯୋଜକ ସୁମନ୍ତ ଚର୍ଚ୍ଚି ଆୟୋଜନ କରିଥିବା ବେଳେ ପରିଶେଷରେ ସଂଘର ସଂଯୋଜକ ବାଲ୍ମୀକି ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ସୁମନ୍ତ ଚର୍ଚ୍ଚି। ଏଇ କବିସୂର୍ଯ୍ୟ ରକ୍ତଦାନ ସେବା ସଙ୍ଘ ର ମୁଁ ଫାଉଣ୍ଡର ଆଉ ଶିକ୍ଷକ ଅଛି। ଆଗକୁ ଆକ୍ଚୁଆଲି ଆମର ଏଇଟା କବିସୂର୍ଯ୍ୟ ରକ୍ତଦାନ ସେବା ସଙ୍ଘ। ମୁଁ କହିବାକୁ ସମସ୍ତଙ୍କୁ ଚାହେଁ ଆପଣଙ୍କ ମାଧ୍ୟମରେ ଯେ କବିସୂର୍ଯ୍ୟ ରକ୍ତଦାନ ସେବା ସଙ୍ଘ ଅର୍ଥ ରକ୍ତ ସହିତ ସମାଜରେ ବିଭିନ୍ନ ଅବହେଳିତ ଯେଉଁ ଲୋକମାନେ ଅଛନ୍ତି, ଖାଦ୍ୟ ଅଭାବରୁ ହେଉ ବା ପାଠପଢ଼ା ଅଭାବରୁ ହେଉ ବା କିଛି ଅନ୍ୟ କିଛି ମାଧ୍ୟମରେ ଯେଉଁ ଅବହେଳାରେ ଲୋକ ଶିକାର ହେଉଛନ୍ତି, ଆଉ ଗରିବ ଲୋକମାନଙ୍କ ପାଇଁ ଆମର କେବଳ ଏଇଟା ଅନୁଷ୍ଠାନ। ଯେ ଏମିତି ନାହିଁ ଯେ ଖାଲି ସମସ୍ତଙ୍କୁ ଆମେ ଦୁନିଆ ସାରାର ଲୋକର ଅସୁବିଧା ଆମେ କେବେ ଦୂର କରିପାରିବୁନୁ, କିନ୍ତୁ ଅନ୍ତତଃ ଆମ ପାଖାପାଖି ଏରିଆ, ତା ସହିତ ନିହାତି ଯେଉଁମାନେ ଗରିବ ଥିବ ସେମାନଙ୍କୁ ଆମେ ଇଚ୍ଛା କରୁଛୁ ସାହାଯ୍ୟ କରିବା ପାଇଁ। ଏହା ହିଁ ଆମର ମୂଳ ଲକ୍ଷ୍ୟ। ଆଜିର କାର୍ଯ୍ୟକ୍ରମ ଆମର ତୃତୀୟ ଆନୁଆଲ୍ ଫଙ୍କସନ୍ ଥିଲା ଆମର ସେବା ସଙ୍ଘ ର। ତ ସେଇ ଆନୁଆଲ୍ ଫଙ୍କସନ୍ରେ ଆମର ଯେଉଁମାନେ କି କବିସୂର୍ଯ୍ୟନଗର ବ୍ଲକର ସମସ୍ତ ହାଇସ୍କୁଲ ଏବଂ କଲେଜ ଟପ୍ପରମାନଙ୍କୁ ଆମେ ପୁରସ୍କୃତ କରିଥିଲୁ, କେବଳ ତାଙ୍କର ମନୋବଳ ବଢ଼ାଇବା ପାଇଁ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରନ୍ତୁ, ଆଗକୁ ବଢ଼ନ୍ତୁ।
ବାଲ୍ମୀକି ବିଷୋୟୀ, ଏ କବିସୂର୍ଯ୍ୟ ରକ୍ତଦାନ ସେବା ସଙ୍ଘ ର ସଂଯୋଜକ। ଆଜିର କାର୍ଯ୍ୟକ୍ରମ ଯେଉଁ ରହିଥିଲା ଆମର କବିସୂର୍ଯ୍ୟ ରକ୍ତଦାନ ସେବା ସଙ୍ଘ, ଯାହାକି କୋଭିଡ଼ ସମୟରେ ରକ୍ତଦାନ ସେବା ସଂଘଟିକୁ ଆମର ଅନୁଷ୍ଠିତ, ମାନେ ଯେଉଁଟାକି କୋଭିଡ଼ ସମୟରେ ମେଡ଼ିକାଲ ଏମ୍କେସିଜିରେ ଆମେ ପ୍ରତିଦିନ ପେପରରେ ଦେଖୁଥିଲୁ କି ଆମର ରାତି ପାଇଲେ ପେପରରେ ବାହାରୁଥିଲା କି ରକ୍ତ ଭଣ୍ଡାରରେ ରକ୍ତ ନାହିଁ, ମାନେ ଗର୍ଭବତୀ ମହିଳା ପ୍ରସବ ସମୟରେ ମୃତ୍ୟୁବରଣ କରୁଛି, ଏ ଆକ୍ସିଡେଣ୍ଟରେ ମୃତ୍ୟୁବରଣ, ବିଭିନ୍ନ ପ୍ରକାର ରକ୍ତ ସମସ୍ୟାକୁ ନେଇ ଯେତେ ସମସ୍ୟା ଦେଖିଥିଲୁ, ସେହି ସମୟରେ ଆମେ ଗୋଟେ ମନସ୍କ କରିଥିଲୁ କି ରକ୍ତଦାନ ସେବା ସଂଘଟେ କରିବୁ। ଲୋକଙ୍କୁ ଏମିତି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର କଣ୍ଟାକ୍ଟ କରିକି ଲୋକଙ୍କୁ ପ୍ରତିଦିନ ଆମର ଡୋନର ଯାଆନ୍ତି। ଆମର 500 ମେମ୍ବର ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆଜକୁ ପ୍ରାୟ ଆମର 800ରୁ ଉର୍ଦ୍ଧ୍ୱ ବ୍ଲଡ଼ ପ୍ରତିଦିନ ଯାଇକି ଡୋନର ଦେଇକି ଆସନ୍ତି। ସେଇ ଇଏକୁ ନେଇକି ଆମର ତୃତୀୟ ବାର୍ଷିକ ଯେଉଁଟାକି ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା। ଆମର ବିଧାୟିକା ଲତିକା ପ୍ରଧାନ, କବିସୂର୍ଯ୍ୟନଗର ବିଧାୟିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆମର ଟାଉନ ସଭାପତି ଏବଂ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। ଏବଂ ଯେଉଁ ରହିଛି ଆମର +2 ଏବଂ 10thର କୃତ ସାତ ଟପର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ବୋଲିକି ସେମାନଙ୍କୁ ଆଜି ସମ୍ମାନିତ କରାଯାଇଥିଲା ଏବଂ ଯେଉଁଟାକି ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏବଂ ନିହାତି ଭାବରେ ଗୋଟିଏ କଥା କହିବାକୁ ଚାହିଁବି, ଯେଉଁଟାକି ଗୋଟେ ମହାନ ବ୍ୟକ୍ତିଙ୍କର କଥାଟି ଥିଲା, ଯେଉଁଟାକି ଦାନ, ମୁଁ ଦାନୀ, ଏଇ ଜିନିଷଟା ଯେଉଁ କହୁଛନ୍ତି ମୁଁ ଦାନ କଲି, କପଡ଼ା ଦାନ କଲି, ଅନ୍ନ ଦାନ କଲି, ବସ୍ତ୍ର ଦାନ କଲି, ସେଇଟା ଆକ୍ଚୁଆଲି ଦାନ ନୁହେଁ। ଆକ୍ଚୁଆଲି ଦାନ ହେଉଛି ରକ୍ତଦାନ, ଅଙ୍ଗଦାନ, ଯେଉଁଟାକି ଏଇଟା ତ ସମସ୍ତେ ଦେଇପାରନ୍ତି, କପଡ଼ା, ଖାଦ୍ୟ ଏମାନେ ସମସ୍ତେ ଦେଇପାରନ୍ତି, କିନ୍ତୁ ଅଙ୍ଗଦାନ ଯିଏ କଲା ସିଏ ହିଁ ପ୍ରକୃତ ଦାନୀ। ଯେଉଁଟାକି ଅଙ୍ଗଦାନ, ରକ୍ତଦାନ ନିଜର ଭଗବାନ ଯେଉଁଟା ଦେଇଛନ୍ତି, ଆମ ସୃଷ୍ଟିକର୍ତ୍ତା ଯେଉଁଟା ସୃଷ୍ଟି କରିକି ଦେଇଛନ୍ତି, ସେଇଟା ଦାନ ହିଁ ପ୍ରକୃତ ଦାନ। ତେଣୁକରି ଆମେ ରକ୍ତଦାନକୁ ଆପଣେଇଛୁ ଆଉ ଆଗକୁ ଏମିତି ଗୁଡ଼ାଏ ସମାଜର ସେବା କାର୍ଯ୍ୟରେ ଆମେ ନିୟୋଜିତ ରହିବୁ। ଧନ୍ୟବାଦ।
Bureau report, Isha news Odia.